ଆକ୍ଚୁଆଲି ସେ ଚିହ୍ନଟା କୋଉଠୁ ଆସିଲା, ସେ ଚିହ୍ନଟା କେମିତି କ୍ରିଏଟ୍ ହେଲା ନା, ଏ ପରିକା କ୍ରିଏଟ୍ ହେଲା ଯେ ତାକୁ ଆମେ ଡେଫିନେସନକୁ ଯିବା। ଯଦି ଆମେ ଡେଫିନେସନ ଯିବା, ଇଣ୍ଟିଗ୍ରେସନ ଡେଫିନେସନ ଯିବା। Integration is the reverse process of differentiation. Integration is the reverse process of differentiation. Or ଆମେ ଆଉ ଗୋଟେ ଫର୍ମ ବି କହିପାରିବା ଯେ what is integration ନା, integration is the reverse process of differentiation. ତ ଏଠି ଆମେ ବୋଧେ କ୍ଲିୟର ହେଇପାରିଲେନି, ଯେହେତୁ ଆମେ ଏଥିରେ କହିଲେ ଯେ ଇଣ୍ଟିଗ୍ରେସନ ସିମ୍ବଲ ହେଲା ଛୋଟ s, ତ ଆମେ ଏଠି ବୋଧେ କ୍ଲିୟର ହେଇପାରିଲେନି ଇଣ୍ଟିଗ୍ରେସନ ଡେଫିନେସନଟାକୁ ଯେ integration is the reverse process of differentiation. Integration is the reverse process of differentiation. That means, or we can say in another sense, integration definition ଆଉ ଗୋଟେ କହିପାରିବା ଯେ to find out the area of any field by using the method of summation. What is this? Now to find out the area, to find out the area, to find out the area of any field, of any field, of any field by using the method of summation, by using the method of summation. এটা ହେଲା ଇଣ୍ଟିଗ୍ରେସନ ଡେଫିନେସନ। ତ କଣ ହେଲା ନା, ଇଣ୍ଟିଗ୍ରେସନ ଡେଫିନେସନ ହେଲା to find out the area of any field, of any field by using the method of summation. ତା ମାନେ summation, SUM stand for summation, S ଯୋଉ ଛୋଟ s ଲେଖିଲେ, ଏ ଛୋଟ s ଟାକୁ ମୁଁ ବଡ S ଆଗରେ ଲେଖିଦେଲି। ଏଇଟା କଣ? ଇଣ୍ଟିଗ୍ରେସନ ସିମ୍ବଲ, ଇଣ୍ଟିଗ୍ରେସନ ର ସିମ୍ବଲ। ତାହେଲେ ବର୍ତ୍ତମାନ ଆମେ ଜାଣିପାରିଲେ ଯେ ଇଣ୍ଟିଗ୍ରେସନ ଆକ୍ଚୁଆଲି କଣ। ଏଟା ବିରାଟ ପର୍ବତ ନୁହେଁ। ଇଣ୍ଟିଗ୍ରେସନ ହେଲା ଯେ to find out the area of any field by using the method of summation. That means, ତାର ଅର୍ଥ ହେଲା ଯେ ଆମେ ଆଉ ଟିକେ ସହଜ କରି ବୁଝେଇ ଦଉଛି, ବୁଝିପାରିବା ଇଣ୍ଟିଗ୍ରେସନ ମାନେ କଣ। ଆମେ ସପୋଜ ଆମେ କଣ କରିବା, ଏଇଠି ମୁଁ କରିଦଉଛି। ଏଇଟା ହେଲା ତମ କଲେଜ ବା ସ୍କୁଲ, ତମେ ଏଇଟା ଘର। ତମେ ଯୋଉ କଲେଜରୁ ବା ସ୍କୁଲରୁ ତମେ ଘରକୁ ଯାଉଛ, ଘରକୁ ଯିବା କାହିଁକି ଯିବା? ଆମେ ବାଇକରେ ଯିବା, ମୋଟର ସାଇକେଲ ଯିବା କିମ୍ବା ସାଇକେଲରେ ଯିବା, ଲାଇକ୍ this. ତ ସପୋଜ ଆମେ ସାଇକେଲରେ ଗଲେ, କଲେଜରୁ ଘରକୁ ଗଲେ, ତ ଆମେ କଣ ସିଧା ଗୋଟେ ରାସ୍ତା ଯାଉଛେ କି? ନାଇଁ, ରାସ୍ତାଟା ବଙ୍କା ଟଙ୍କା ଅଛି ନା, ବାସ୍। ତ ମୁଁ ଏଠୁ ଯୋଉ ବାହାରିଲି, ମୁଁ ଏଇଭଳିଆ ଗଲି, ଘରେ ପହଞ୍ଚିଲି। ଯଦି ବଙ୍କା ଟଙ୍କା ହେଇନା ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ଆମେ ଯେତେବେଳେ ଘରକୁ ସାଇକେଲରେ ଯାଉଛେ, କ'ଣ ଗୋଟେ କନଷ୍ଟାଣ୍ଟ ସ୍ପିଡ ଯାଉଛି କି? ଗୋଟେ ରହିଯାଉଛେ, ଗୋଟେ ଅଟକି ଯାଉଛେ, ଗୋଟେ ଫେର ସ୍ପିଡ ବଢ଼େଇ ଦଉଛେ, ଗୋଟେ ବ୍ରେକ୍ ମାରି ଦଉଛେ। ତ ଆମେ ଯୋଉ ଯାଉଛେ, ଆମର ତାର ଭେଲୋସିଟିଟା କ'ଣ କନଷ୍ଟାଣ୍ଟ କି? ଜଣେ ପଚାରିବ ଯେ ଭାଇ, ତୁ କଲେଜରୁ ଘରକୁ କେତେ ଭେଲୋସିଟିରେ ଆସିଲୁ? ତମେ କ'ଣ କହିପାରିବ ମୁଁ କେତେ ଭେଲୋସିଟିରେ ଗଲି? କାହିଁକି ନା ତମେ ମଝିରେ ବ୍ରେକ୍ ମାରି ଦେଇଛ, ଭେଲୋସିଟି ବହୁତ କମି ଯାଇଛି। ଗୋଟେ ଫେର ଆକ୍ସିଲେଟର ବହୁତ ଜୋରେ ମାରି ଦେଇଛ, ବହୁତ ସ୍ପିଡ ପଳେଇଛ, ମଝିରେ କାହା ସାଙ୍ଗେ କଥା ହେଇନା ରହି ପଇଲ। ତ ଏଇ ଯୋଉ ବ୍ରେକିଂ ପଏଣ୍ଟ ଗୁଡାକ ତମେ କହିପାରିବନି ମୁଁ କେତେ ଭେଲୋସିଟିରେ ଆସିଲି ବୋଲି। ତ ସେଟା ଜାଣିବା କେମିତି? ନା ଜାଣିବା ତାକୁ ଆମେ ବାଇ ୟୁଜିଂ ଗ୍ରାଫ। କ'ଣ ନା ଦେଖ, ଏ ଟାଇମ୍ ନବା, ଏ ନେଇଯା ଭେଲୋସିଟି। ମୁଁ ଯଦି ଗ୍ରାଫ କରିଦେଲି, ଏଇଟା ଏଇଠୁ ଏଇ ଜାଗାରେ ମୁଁ ଯିବି, ଏଇଟା କଲେଜ, ଏଇଟା ଘର। ଏ ଯୋଉ ଯିବି, ଏ ମୁଁ ଏମିତି ବଙ୍କା ଟଙ୍କାରେ ଯାଇଛି, କଲେଜରୁ ଘରକୁ ବଙ୍କା ଟଙ୍କାରେ ଯାଇଛି। ଯୋଉ ବଙ୍କା ଟଙ୍କାରେ ଯାଇଛି, ତାହେଲେ ପ୍ରତ୍ୟେକ କୋଉଠି ଭେଲୋସିଟି କମ ଥାଏ, କୋଉଠି ବେଶୀ ଥାଏ, କୋଉଠି ବହୁତ କମ ଥାଏ। ତ ସବୁ ଫିଲ୍ଡ ବା ସବୁ ସେକ୍ଟର ମାନଙ୍କର ମୁଁ ସମେସନ ଯଦି ନେଇଯିବି, ତାହେଲେ ମୋର ଇଣ୍ଟିଗ୍ରେସନ ବାହାରିଯିବ। ତାମାନେ you see to the above definition. What it is? To find out the area of any field by using the method of summation. ତାହେଲେ ୟାର ଏରିଆ ପ୍ଲସ୍ ୟାର ଏରିଆ ପ୍ଲସ୍ ୟାର ଏରିଆ, ଏ ସମସ୍ତ ଏରିଆ ମିଶେଇ, ଏ ସବୁ ଫିଲ୍ଡ ଏରିଆ ମିଶେଇ ଦେଲେ ଯାହା ହବ ମୋର ହେଲା ଏ ଘରରୁ, କଲେଜରୁ ଘରକୁ ଭେଲୋସିଟି ମୁଁ ହିସାବ ପାଇବି, ଏତେ ଭେଲୋସିଟି ଗଲେ ଏତେ ଟାଇମ୍ ହେଲା। ତ ଆମେ ଯୋଉ ତା ଅର୍ଥ, ଇଣ୍ଟିଗ୍ରେସନ ଅର୍ଥ ହେଲା କ'ଣ ଯେ, ଇଣ୍ଟିଗ୍ରେସନ ଅର୍ଥ ହେଲା ଯୋଉ ଆମେ ସିମ୍ବଲ ଦେଲେ ଛୋଟ ଏସ୍, ସେ ଏସ୍ ଟା କୋଉଠୁ ସୃଷ୍ଟି ହେଲା ନା ସେ ଏସ୍ ଟା ସମେସନରୁ ସୃଷ୍ଟି ହେଲା। Summation of the area of the summation, area of the summation. S stand for S, summation. ଯୋଉ ସମେସନ ଆସୁଛି, ତାର ମୂଳ ଅର୍ଥ ବା ମୂଳ ଅରିଜିନ ହେଲା ସମେସନ ଏସ୍। ଯୋଉ ଛୋଟ ଏସ୍ କୁ ଆମେ ଯଦି ବଡ ଏସ୍ କରିବା ନାହିଁ, ଏଟା ହେଲା the symbol of integration. ତ in another sense we can say the definition of integration, to find out the area of any field by using the method of summation. ଏଇ ଯୋଉ ଚିତ୍ରଟା ଆମେ ପାଇଲେ, ଏ ଭେଲୋସିଟି, ଟାଇମ ଟେକେନ୍, ଆମେ ଯୋଉ ପାର୍ଟ ପାର୍ଟ ନେଇଗଲେ ସବୁ ଭେଲୋସିଟି ସମାନ ନାହିଁ, କନଷ୍ଟାଣ୍ଟ ଭେଲୋସିଟି ଆମେ ଯାଇପାରିନେ। ଆମେ କଲେଜରୁ ଘର ପର୍ଯ୍ୟନ୍ତ ଆମେ ଗୋଟେ କନଷ୍ଟାଣ୍ଟ ଭେଲୋସିଟି ଯାଇପାରିନେ। ଯୋଉ ବ୍ରେକିଂ ହେଇଛି, ଯୋଉ ଛୋଟ ଛୋଟ ଏରିଆକୁ ମୁଁ ଯଦି ନେଇଯିବି, ସବୁ ଏରିଆକୁ ମିଶେଇବି, ତ ମୁଁ ପାଇବି ଟୋଟାଲ ଏରିଆ। ତ ସେଇ ପାଇଁ କୁହାହଉଛି the summation of any field by the area of any field of the integration. ତ now you can say, ତ କେତେ ବୁଝିହେଲା? ତ ଇଣ୍ଟିଗ୍ରେସନ ଅର୍ଥ ହେଲା, ଏଥର ପିଲା ବୁଝିହେଲା ଇଣ୍ଟିଗ୍ରେସନ କହିଲେ କଣ ନା ଛୋଟ ଏସ୍ ରୁ ମୁଁ ଆସିଲି ବଡ ଏସ୍, ଏଇଭଳିଆ। ଏଟା କୋଉ ଷ୍ଟାର୍ଟ ହେଇଛି? ସମେସନ ରୁ। ସମେସନ, ବାସ୍। ସମେସନ ଷ୍ଟାଣ୍ଡ ଫର ଏସ୍। ଛୋଟ ଏସ୍ କୁ ବଡ ଏସ୍ କରିଦିଅ, ବଡ ଏସ୍ କରିଦିଅ, ବଡ ଏସ୍ କରିଦେଲେ ଇଣ୍ଟିଗ୍ରେସନ। ଆଚ୍ଛା, ସେ କହୁଛି ସେ ଇଣ୍ଟିଗ୍ରେସନ ଭିତରେ, ଏଇ ଇଣ୍ଟିଗ୍ରେସନ ଭିତରେ ମୁଁ ଗୋଟେ ଫଙ୍କସନ ନେବି, ମୁଁ ଗୋଟେ ଫଙ୍କସନ ନେବି। ଏଇଟା ଆକ୍ଚୁଆଲି y equal fx ନାହିଁ ଗ୍ରାଫଟା। ଆମର ଯୋଉ ଗ୍ରାଫଟା ନେଲେ, this is y equal fx graph. ଏଇଟା y equal fx curve, y is equal to fx curve. ତ ମୁଁ ଗୋଟେ ଫଙ୍କସନ ନେବି ଏଠି, ମୁଁ ନେବି ସପୋଜ fx ନେଲି, fx into dx। ଫେର ମୁଁ ନେଇପାରିବି। ଆଚ୍ଛା, ତାହେଲେ ଏଇଟା କଣ, ଏଇଟା କଣ, ଏଇଟା କଣ ଆମେ ଦେଖିବା। ଏଇଟା କଣ ହେଲା ନା ଇଏ ହେଲା ସାଇନ୍ ଅଫ ଇଣ୍ଟିଗ୍ରେସନ। ଏଇଟା କହନ୍ତି ଆମର ପିଲେ ବୁଝ, ଇଏ କହନ୍ତି sign of integration, sign of integration, sign of integration. ଏଇଟା ହେଲା ତାର ସିମ୍ବଲ ଇଣ୍ଟିଗ୍ରେସନର। ଏଇ ଯୋଉ ଫଙ୍କସନ ଦେଇଛି, ଏଇଟା କଣ କହନ୍ତି? ଏଇଟା ପିଲେ କହନ୍ତି ଇଣ୍ଟିଗ୍ରାଣ୍ଡ।
ଏଇଟା କହନ୍ତି ଇଣ୍ଟିଗ୍ରାଣ୍ଡ। ଇଣ୍ଟିଗ୍ରାଣ୍ଡ